ଦର୍ଶକ ବନ୍ଧୁ, ଜଣେ କ୍ଷୁଦ୍ର ଦୁଗ୍ଧ ଚାଷୀ ଯିଏକି ନିଜର ଅନବରତ କଠିନ ପରିଶ୍ରମ, ପ୍ରଚେଷ୍ଟା, ସାଧୁତା, ବିଭାଗୀୟ ସାହାଯ୍ୟ ସହଯୋଗର ଫାଇଦା ଉଠାଇ ନିଜ ପାଖରେ ଗିର୍, ସାହିୱାଲ, ସିବି ଆଦି ବିଭିନ୍ନ କିସମର ଗାଈ ବାଛୁରୀ ରଖି କ୍ଷୀର ବିକ୍ରି କରି ବେଶ ଦୁଇ ପଇସା ଲାଭବାନ ହୋଇପାରୁଛନ୍ତି। ସେ ହେଉଛନ୍ତି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଭାଟଗଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଉଳପାଳ ଗ୍ରାମର ଭାସ୍କର ଚନ୍ଦ୍ର ପରିଡ଼ାଙ୍କ ପୁତ୍ର ଶ୍ରୀ ଲକ୍ଷ୍ମଣ ଚନ୍ଦ୍ର ପରିଡ଼ା। ଆସନ୍ତୁ ତାଙ୍କୁ ଭେଟି ତାଙ୍କ ବିଷୟରେ ଜାଣିବା। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା Vetal Plus dedicated to livestock farmers channel ଉପରେ ସେମିତି ସବସ୍କ୍ରାଇବ୍, ଲାଇକ୍ ଓ ସେୟାର ମାଧ୍ୟମରେ ଜାରି ରହିଥାଉ। ଆମ ଚ୍ୟାନେଲ୍ ସର୍ବଦା ଆପଣମାନଙ୍କ ପାଇଁ ଉତ୍ସର୍ଗୀକୃତ। ଆପଣମାନଙ୍କର ଏହିପରି ଅତୁଟ ଭଲ ପାଇବା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ସେ ପ୍ରଥମେ ପାରମ୍ପରିକ ପଦ୍ଧତିରେ ଦେଶୀ ଜାତିର ଗାଈ ପାଳନ କରୁଥିଲେ, ମାତ୍ର ସେ କୌଣସି ଲାଭ ପାଉନଥିଲେ। ତାପରେ ଏକ ଉନ୍ନତ ଜାତିର ଗାଈ ଭୁବନେଶ୍ୱରରୁ ଆଣି ପାଳନ କରିବା ପରେ ତାଙ୍କର ଜର୍ସି ଗାଈ ପ୍ରତି ଦୁର୍ବଳତା ଆସିଲା ଏବଂ ଧୀରେ ଧୀରେ କୃତ୍ରିମ ପ୍ରଜନନ ମାଧ୍ୟମରେ ତାଙ୍କ ପାଖରେ ବର୍ତ୍ତମାନ ଚାରୋଟି ବିଭିନ୍ନ ଜାତିର ଗାଈ ଓ ଦୁଇଟି ମାଇ ବାଛୁରୀ ଅଛନ୍ତି।
ଭୁବନେଶ୍ୱର ଥିଲାବେଳେ ଆମେ ଭାଇ ଗୋଟିଏ ଭୁବନେଶ୍ୱର ରାମ ମନ୍ଦିର ପଛପଟରୁ ଭଲ ବ୍ରିଡ଼ର ଗାଈଟା ଆଣିଥିଲୁ, ଯେଉଁଟାକି ବ୍ଲକ ସ୍ତରରେ ସେ ଗାଈଟି ବହୁତ ନାଁ କରୁଥିଲା ଏବଂ 20ରୁ 21 ଲିଟର କ୍ଷୀର ଆମେ କଲେକ୍ସନ୍ କରୁଥିଲୁ। କିଛି ଦିନ କ୍ଷୀର କଲେକ୍ସନ୍ କଲା ପରେ ଗାଈଟିର ବୟସ ହେଇଗଲା, ତେଣୁ ତାକୁ ଆମେ ହଟେଇ ଦେଲୁ। ତାପରେ ଆମର କିଛି ଥିଲେ ପୁରୁଣା ଢାଞ୍ଚାର ଗୋରୁ ଗାଈ ଦେଶୀ, ତାଠାରୁ ଆମେ କିଛି କଲେକ୍ସନ୍ ପାଇପାରିଲୁ। ପଳେ ପଳେ ପରିଶ୍ରମ କଲୁ, ନଡ଼ା ଘାସ ଇଏ ସେ ଦୁଇ ଚାରିଟା ଲୋକ ରଖିଲି, ସେ କିଛି ଲାଭ ହେଲାନି। ସେ ଗାଈ ଗୁଡ଼ିକୁ ଆସ୍ତେ ଆସ୍ତେ ଆମେ ହଟେଇ ଦେଲୁ। ତାପରେ ସରକାରଙ୍କ ପ୍ରହସନରେ ଆମେ ଶଙ୍କର ଜାତୀୟ ଗାଈ, ନାନା ବ୍ରିଡ଼ର ଗାଈ ଆମେ ରଖିବାକୁ ଆରମ୍ଭ କଲୁ। ସ୍ଥାନୀୟ VS, LI ଏମାନେ ଆମକୁ ସାହାଯ୍ୟ ସହାନୁଭୂତି କଲେ ଆଉ ଶଙ୍କର ଜାତୀୟ ବିଭିନ୍ନ ପ୍ରଯୋଜନର ଗାଈ, ଯେଉଁଟା ହଲିଷ୍ଟନ୍ ଫଲିଷ୍ଟନ୍, ଆପଣଙ୍କର ଗିର୍, ସାୱଲ, ଏଗୁଡ଼ାକ ସବୁ ଆସୁଛନ୍ତି। ତେଣୁ ଆସ୍ତେ ଆସ୍ତେ ଆମେ ସେ ଗାଈ ଗୁଡ଼ିକୁ ଚୁଜ୍ କଲୁ ଏବଂ କ୍ଷୀର ଉତ୍ପାଦନ ପାଇଁ ସେମାନଙ୍କୁ ରକ୍ଷଣାବେକ୍ଷଣ କରି ତାଙ୍କୁ ରଖିବାକୁ ଆରମ୍ଭ କଲୁ ଆଉ ପୁରୁଣା ଢାଞ୍ଚାର ଗାଈ ଗୁଡ଼ିକୁ ସବୁ ହଟେଇ ଦେଇଛୁ।
ଲକ୍ଷ୍ମଣ ପରିଡ଼ାଙ୍କୁ ତାଙ୍କ ଭାଇ ରାମଚନ୍ଦ୍ର ପରିଡ଼ାଙ୍କ ସହିତ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଗୋପାଳନରେ ସାହାଯ୍ୟ କରିଥାନ୍ତି। ଆମ ତିହିଡ଼ି ପ୍ରାଣୀପାଳନ ବିଭାଗରୁ ଉପଲବ୍ଧ ସମସ୍ତ ସରକାରୀ ସୁବିଧା ସୁଯୋଗ ଯଥା କୃତ୍ରିମ ପ୍ରଜନନ, ଟୀକାକରଣ, ଔଷଧପତ୍ର ଆଦି ତାଙ୍କୁ ଯୋଗାଇ ଦିଆଯାଇଥାଏ। ଏହା ସହିତ ସେମାନଙ୍କର ଗାଈ ବା ବାଛୁରୀମାନଙ୍କର ଦେହ ଖରାପ ହେଲେ ବା ଅସୁସ୍ଥ ହେଲେ ମୁଁ ବ୍ୟକ୍ତିଗତ ଭାବରେ ଯାଇ ଚିକିତ୍ସା ସେବା ଯୋଗାଇଥାଏ, ନହେଲେ ଅନ୍ୟ ଷ୍ଟାଫ୍ମାନଙ୍କୁ ମଧ୍ୟ ପଠାଇଥାଏ।
ସାର୍, ସରକାରଙ୍କ ଠାରୁ ଆମେ ଭଲ ସାହାଯ୍ୟ ସହାନୁଭୂତି ପାଉଛୁ ଏବଂ ସରକାରଙ୍କ ପ୍ରହସନ ଜରିଆରେ ଆମେ ବିଭିନ୍ନ ପ୍ରଯୋଜନର ବାଛୁରୀ ଗୁଡ଼ିକ ଉତ୍ପାଦନ କରୁଛୁ ଏବଂ ସେଗୁଡ଼ିକ ଗାଈ ଆମେ ତିଆରି କରିସାରିଲୁ। ସ୍ଥାନୀୟ VS ଆଉ LI ଏମାନଙ୍କର ସାହାଯ୍ୟ ସହାନୁଭୂତି ଆମକୁ ସ୍ୱାଗତ ଯୋଗ୍ୟ। ଚାହିଁଲେ ଆମେ ଯେତେବେଳେ ଚାହୁଁଛୁ ରୋଗ ବା ଗୋରୁ ଗାଈଙ୍କୁ ଫାଟୁଆ ଫାଟୁଆ ବିଭିନ୍ନ ପ୍ରକାର ସିଜିନ୍ ଅନୁଯାୟୀ ସେମାନେ ଭ୍ୟାକ୍ସିନ୍ ଫେସିନ୍ ଆଉ ଲିଭର ପାଉଡ଼ର, କୁର୍ମି ଟ୍ୟାବଲେଟ୍ ଆଉ ଯାହା ବି ହେଲେ ବି ସେମାନେ ଆମକୁ ସାହାଯ୍ୟ କରୁଛନ୍ତି। ଏମିତି ଗୋବର ଫୋବର, ଷ୍ଟୁଲ୍, ମଳମୂତ୍ର ସବୁ ପରୀକ୍ଷା କରି ଆମକୁ ତାଙ୍କୁ ତା ନିରାକରଣ ପାଇଁ ଔଷଧ, ମେଡ଼ିସିନ, ଆଣ୍ଟିବାୟୋଟିକ୍ ସବୁ ଆମକୁ ଯୋଗାଇ ଦେଉଛନ୍ତି। ସେଥିରେ ତାଙ୍କ ସହିତ ଦ୍ୱିମତ ହେବୁନୁ। ତେଣୁ ସେମାନଙ୍କର ସାହାଯ୍ୟ ସହାନୁଭୂତି ଆମ ପାଇଁ ଅନେକ ସ୍ୱାଗତ ଯୋଗ୍ୟ। ଏତଦ୍ ବ୍ୟତୀତ ରାଜେଶ ବେହେରା ଏବଂ ସ୍ଥାନୀୟ ଆଡ଼ିସନାଲ୍ VS Manoj ସାର୍ଙ୍କ ଅବଦାନ ମୁଁ ଭୁଲି ପାରିବିନି। ଯେହେତୁ ମୋର ଏଇ ଯେଉଁ ଗାଈଙ୍କ ପାଇଁ ପ୍ରତ୍ୟେକ 2 ମାସର ଗୋଟେ ଗୋଟେ ଟ୍ରାକ୍ଟର ନଡ଼ା ଆବଶ୍ୟକ ପଡ଼ୁଥିଲା, ସାର୍ଙ୍କ ପ୍ରଶାସନ ଏବଂ ରାଜେଶ ବେହେରାଙ୍କ ପ୍ରଶାସନରେ ମୁଁ ଯେଉଁ 15 ଗୁଣ୍ଠୁ ଘାସଟି କରିଦେଇଛି, ସୁପର ନେପିୟର ଘାସ ଏବଂ ପାରା ଘାସ, ଯାହାକି ମୋତେ ପ୍ରତ୍ୟେକ ଦିନ 40-50 କିଲୋ ଓଜନର ମୁଁ ସେ ଘାସ କଲେକ୍ସନ୍ କରୁଛି। ଆଉ ଗୋରୁ ଗାଈ ଗୁଡ଼ିକ ଖାଇ ତାକୁ ଚିକଣ ହେଉଛନ୍ତି ଆଉ ରୋଗ ବ୍ୟାଧିରୁ ଟିକେ କମ୍, ସେମାନଙ୍କୁ ରୋଗ ବ୍ୟାଧି କମ୍ ହେବାର ମୁଁ ଲକ୍ଷ୍ୟ କରୁଛି। କାରଣ ଯେଉଁ ଗାଈର କ୍ଷୀର ମୋତେ ପାଣି କ୍ଷୀର କହି ସେମାନେ ଗୋଟେ ବାଛନ୍ଦ କରୁଥିଲେ ସୋସାଇଟିର, ଆଉ ସେ ସୁପର ନେପିୟର ଆଉ ପାରା ଘାସ ଖାଇବା ଦ୍ୱାରା ଯେଉଁଟାକି ଆମର ସେ ସୋସାଇଟିର ନାଁ ହେଇଛି, ପ୍ରଥମ କ୍ଷୀର ହେଉଛି ରାମ ପରିଡ଼ାର ନାଁ ଚାଲିଛି, ପ୍ରଥମ କ୍ଷୀର ହେଉଛି ଯାହା କ୍ଷୀର କି 46% ଫ୍ୟାଟ୍ ରହୁଛି।
ଏହା ବ୍ୟତୀତ ତାଙ୍କୁ MGNREGA ଯୋଜନାରେ ଘାସ ଚାଷ ପାଇଁ ଯୋଗାଯାଇଥିବା ସହାୟତା ତାଙ୍କ ଗୋପାଳନର ତରିକାକୁ ପରିବର୍ତ୍ତନ କରି ଲାଭ ପାଇବାର ବାଟ ଦେଖାଇଛି। ଘାସ ଗାଈ ବାଛୁରୀମାନଙ୍କୁ ଖାଇବାକୁ ଦେବା ଫଳରେ ସେମାନଙ୍କର ଚେହେରାରେ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ଗାଈମାନଙ୍କର ଗାଇନାକୋଲୋଜିକାଲ ପ୍ରୋବ୍ଲେମ୍ସ କମିଯାଇଥାଏ, କ୍ଷୀରର ମାନ ଓ ପରିମାଣ ବଢ଼ିଥାଏ, ଦାନା ଖର୍ଚ୍ଚ କମି ଲାଭ ଅଧିକ ହୋଇଥାଏ।
ସେ ମାନସିକ ସ୍ତରରେ ସେଟାକୁ ଏଟାକୁ ପନ୍ଥା ବା ବୃତ୍ତି ବୋଲି ଭାବି ଦିଅନ୍ତୁ। ଏଥିରେ କ୍ଷତିର ପ୍ରଶ୍ନ ଉଠୁନାହିଁ, କାରଣ ଏଟା ପୁରୁଣା କଥା। କିନ୍ତୁ ବର୍ତ୍ତମାନ ଯେଉଁ ସରକାରଙ୍କର ସହାୟତା ଏବଂ ଗୋପାଳନ ବିଭାଗର ସାହାଯ୍ୟ, ଅନୁକମ୍ପା ଏବଂ ସହାନୁଭୂତି, ବିଭିନ୍ନ ପ୍ରକାର ଔଷଧ, ଆଣ୍ଟିବାୟୋଟିକ୍, ଘାସ ଚାଷ, କୃତ୍ରିମ ପ୍ରଜନନ ଏବଂ ଆପଣଙ୍କ କ୍ଷୀର ବିକ୍ରି ପାଇଁ ସୁବିଧା, ଏଇସବୁ ବିଭିନ୍ନ ସୁବିଧା ସୁଯୋଗ ହାତଛଡ଼ା କରନ୍ତୁନି। ତାଙ୍କ ସହିତ ସୁସମ୍ପର୍କ ରଖନ୍ତୁ ଏବଂ ମାନସିକ ସ୍ତରରେ ଏଇଟାକୁ ଏକ ବୃତ୍ତି କରନ୍ତୁ। କ୍ଷତିର ପ୍ରଶ୍ନ ଉଠୁନାହିଁ। ତେଣୁ ବାହାର ଦେଶକୁ ଯାଇ 5000, 6000, 12 ଘଣ୍ଟା ଶ୍ରମ ଦେବା ଅପେକ୍ଷା ନିଜ ଜମି ବା ନିଜ ବାଡ଼ି, ନିଜ ଗୋରୁ ଗାଈ, ନିଜ ସମ୍ପର୍କ, ନିଜ ଘର ସହିତ ଆକାଉଣ୍ଟ ହେଇ ଆପଣ ଏକୁ ଏକ ବୃତ୍ତି ଭାବେ ଭାବି ଦିଅନ୍ତୁ। ଏହାଦ୍ୱାରା ନିଶ୍ଚିତ ଆପଣ 10,000, 12,000, 15,000 ଗେନର ହେବେ, ପାଇବେ ଏବଂ ନିଜର ଜୀବିକା ଅର୍ଜନ କରିପାରିବେ ଏବଂ ନିଜର ପରିବାରକୁ ଭରଣ ପୋଷଣ କରିପାରିବେ। ଏଇଟା ଏଥିରେ ଦ୍ୱିମତ ହେବାର ପ୍ରଶ୍ନ ଉଠୁନାହିଁ।
ତେଣୁ ଗାଈ ପାଳନ କରି କିପରି ଲାଭ ପାଇହେବ, ତା ନିଶ୍ଚୟ ଶ୍ରୀ ଲକ୍ଷ୍ମଣଙ୍କ ପାଖରୁ ଆମକୁ ଶିଖିବାକୁ ମିଳିଲା। ନିଶ୍ଚୟ ଏହାକୁ ଦେଖି ଅନ୍ୟ ଗାଈ ଚାଷୀମାନେ କିଛି ଶିକ୍ଷା ଲାଭ କରିବେ ବୋଲି ଆଶା ଓ ବିଶ୍ୱାସ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।